କଂଗ୍ରେସ ନେତ୍ରୀ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 90 ବର୍ଷ ବୟସରେ ଦେହାନ୍ତ। ଜୟନ୍ତୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ। ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। 2 ଜଣ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ଜମ୍ମୁ କାଶ୍ମୀରର ଉଧମପୁର ବସ୍ଷ୍ଟାଣ୍ଡରେ ଲଗାତାର ଦୁଇ ଦୁଇଟି ବିସ୍ଫୋରଣ। ସ୍ଥାନୀୟ ଅଞ୍ଚଳରେ ହଇଚଇ। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା। ଆମେରିକା ଫ୍ଲୋରିଡାରେ ଭୟଙ୍କର ସାମୁଦ୍ରିକ ଝଡ଼ ଇଆନ୍। ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳବର୍ତ୍ତୀ ଇଲାକାରେ ବ୍ୟାପକ କ୍ଷୟକ୍ଷତି। ଆଜି ବିଶ୍ୱ ହୃଦରୋଗ ଦିବସ। ହୃଦରୋଗ ପ୍ରତିଷେଧ ଓ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଆଜି ଦିନର ଲକ୍ଷ୍ୟ। ଚଳିତ ବର୍ଷର ଥିମ୍ ରହିଛି "Use heart for every heart"।